ପ୍ରଥମତଃ ଯେଉଁ ବହୁତ ଜଣ ଅଭିନେତା ଯେଉଁମାନେ ଅଛନ୍ତି ଫିଲ୍ମରେ, ତାଙ୍କ ସମସ୍ତଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କେତେ ଜଣଙ୍କ ସହିତ ତ କାମ କରିଛି। ଅନୁ ଚୌଧୁରୀ, ଦୀପାନ୍ୱିତ, ସୂର୍ଯ୍ୟମୟୀ ଆଣ୍ଡ ସିଦ୍ଧାନ୍ତ ବାବୁଙ୍କୁ ତ ସମସ୍ତେ ଜାଣିଛନ୍ତି। ଆଣ୍ଡ ତ ଟ୍ରେଲରରେ ବି ବହୁତ ସାରା କିଛିଟା ଏମିତି ଗ୍ଲିମ୍ସେସ୍ ଥିଲା, ଜଣାପଡ଼ୁଥିଲା କି ଫିଲ୍ମଟା ଟିକେ ସେନ୍ସିଟିଭ୍ ଟପିକ୍କୁ ନେଇକି ଆଉ ବହୁତ ସିରିୟସଲି କିଛି ଗୋଟେ ଅବଜେକ୍ଟିଭକୁ ନେଇକି ଫିଲ୍ମଟା ଅଛି। ତ ତେଣୁକରି ମୋର ଆଗରୁ ବି ମାନେ ଇଚ୍ଛା ଥିଲା କି ଏଇ ଫିଲ୍ମଟା ଆସିକି ଦେଖିବି। ଆଣ୍ଡ ଏବେ ହାଫ୍ ଟାଇମ୍ ପର୍ଯ୍ୟନ୍ତ ତ ସିନେମାଟି ଠିକ୍ଠାକ୍ ଲାଗିଛି, ଭଲ ଲାଗିଛି, ପରଫର୍ମାନ୍ସ ଗୁଡ଼ାକ ଭଲ ଅଛି। ଆଉ ଗୋଟେ ବହୁତ ହି ଗୋଟେ ଯେମିତି କହିଲି, ସେନ୍ସିଟିଭ୍ ଟପିକ୍କୁ ନେଇକି ଫିଲ୍ମଟା ଅଛି। ତ ଆଗକୁ ଦେଖିବା ଚାହୁଁଛି କି ସେ ଟପିକ୍ଟାକୁ ନେଇକି ସେକେଣ୍ଡ ହାଫ୍ରେ ତାକୁ କେମିତି ଟ୍ରିଟମେଣ୍ଟଟା ମିଳୁଛି ଆଣ୍ଡ ସିନେମାଟି କେଉଁ ଡିରେକ୍ସନରେ ଯାଉଛି।
କାହାର କ୍ୟାରେକ୍ଟର ଆପଣଙ୍କୁ ଦମଦାର ଲାଗୁଛି?
ସମସ୍ତେ ଭଲ ଅଭିନୟ କରିଛନ୍ତି, ବଟ୍ ଡେଫିନେଟଲି ମୋତେ ମାନେ ଯେହେତୁ ମୁଁ ଜାଣିଛି ପର୍ସନାଲି ଦୀପାନ୍ୱିତ ଆଉ ସୂର୍ଯ୍ୟମୟୀକୁ, ଯେଉଁମାନେ ସେଇ ଲୋକାଲିଟିକୁ ବିଲଙ୍ଗ କରୁନାହାନ୍ତି, ବଟ୍ ଆଜ୍ ଆନ୍ ଆକ୍ଟର ତାଙ୍କୁ ସେମାନେ ନିଜେ ସେଇ କ୍ୟାରେକ୍ଟରରେ ନିଜକୁ ଢାଳିବା, ସେଇଟା ଗୋଟେ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଦେଖିବାକୁ ଲାଗୁଛି। ଆଣ୍ଡ ତାଙ୍କର ପରଫର୍ମାନ୍ସ ଡେଫିନେଟଲି ଆଟ୍ରାକ୍ଟ କରୁଛି। ଆଣ୍ଡ ଅଫକୋର୍ସ ଅନୁ ଆଣ୍ଡ ସିଦ୍ଧାନ୍ତ, ସେ ତ ଅଛନ୍ତି ଗୋଟେ ଆଡମିନିଷ୍ଟ୍ରେଟିଭ୍ ଅଫିସର ପଏଣ୍ଟ ଅଫ୍ ଭ୍ୟୁରୁ, ତ ସେମାନେ ବି ତାଙ୍କର ସେ ଯେଉଁ ସିରିୟସନେସ୍ ଆଉ ଗ୍ରାଭିଟିକୁ ମେଣ୍ଟେନ୍ କରିକି ବଢ଼ିଆ କରିଛନ୍ତି। ଚୌଧୁରୀ ଜୟପ୍ରକାଶ ସାର୍ ଅଛନ୍ତି ଆଉ ତା ସହିତ ପ୍ରଣବ ବି ଅଛନ୍ତି, ତାଙ୍କ ସହିତ ବି ଆଗରୁ ବି କାମ କରିଛି। ତ ତେଣୁକରି ସେମାନେ ବି ନିଜର ନିଜର ଭୂମିକାକୁ ବହୁତ ଭଲ ଭାବରେ ନିଭେଇଛନ୍ତି।
ଲାଗୁଛି କି ଏଇ ଫିଲ୍ମଟିକୁ ସରକାର ଟ୍ୟାକ୍ସ ଫ୍ରି କିମ୍ବା ଏମିତି କିଛି ସରକାରଙ୍କ ତରଫରୁ ପ୍ରୋତ୍ସାହନ ରହିବା ଦରକାର?
ଦେଖନ୍ତୁ, ଇକୋସିଷ୍ଟମ୍ ପାଇଁକି ସରକାରଙ୍କ ତରଫରୁ ତ ମୋର ସବୁବେଳେ ରହି ଆସିଛି କି ବହୁତ କିଛି ଏଇ ଯେଉଁ ଇକୋସିଷ୍ଟମକୁ ଡେଭଲପ୍ କରିବା କଥା, ସିନେମାର ଇକୋସିଷ୍ଟମଟାକୁ, କାହିଁକି ନା କେତେ ନମ୍ବର ଅଫ୍ ହଲ୍ସ ଆମର ଅଛି, କେଉଁ ବାବଦରେ ଓଡ଼ିଆ ସିନେମା ଆହୁରି ଲୋକଙ୍କ ପାଖକୁ, ଆହୁରି ଦର୍ଶକମାନଙ୍କ ପାଖକୁ ପହଞ୍ଚି ପାରିବ, କି ପ୍ରକାର ପଲିସିସ୍ କରିହେବ, କି ପ୍ରକାରର ଏକ୍ସପେରିମେଣ୍ଟାଲ ବା ଇଣ୍ଡିପେଣ୍ଡେଣ୍ଟ ଫିଲ୍ମସ୍ ବା ବହୁତ ସାରା ଏମିତି ଓଡ଼ିଆ ଫିଲ୍ମ ମେକର୍ସ ଯେଉଁମାନଙ୍କ ପାଖରେ ଆଇଡ଼ିଆଜ୍ ଅଛି, ତାଙ୍କୁ କିଭଳି ଭାବରେ ସେମାନେ ଭଲ ସିନେମା କରିବା ପାଇଁକି ତାଙ୍କୁ କେଉଁ ଭଳିଆ ଆର୍ଥିକ ସୁବିଧା ବି ଯୋଗାଡ଼ କରିହେବ, ସେସବୁ ପ୍ରତି ତ ବହୁତ କିଛି ଆଗରେ, ବହୁତ କିଛି କ୍ଷେତ୍ରରେ ସରକାରଙ୍କର ନିହାତି ବହୁତ କିଛି କରିହେବ, କରିପାରିବା କଥା। ଆଉ ରହିଲା ଏଇ ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିବା କଥା, ସେଇଟା ତ ମୁଁ ତାଙ୍କ ଉପରେ ଛାଡ଼ୁଛି। ସିନେମାଟି ଯେହେତୁ ଗୋଟେ ଏମିତି ଗୋଟେ ଇମ୍ପର୍ଟାଣ୍ଟ ଟପିକ୍କୁ ନେଇକି ଅଛି, ତ ଏଇ ବାବଦରେ ବିଚାର ପରାମର୍ଶ ନିହାତି କରିବା କଥା।
ଦମନ ସାର୍ ଦେଖିଥିଲେ?
ଦମନ ଦେଖିଥିଲି।
ଦମନ ପରେ ପରବ କ'ଣ ଲାଗୁଛି ସାର୍? ଏକ୍ସପେକ୍ଟେସନ୍ କ'ଣ ରହିଛି?
ଦମନ ଆଗରୁ ଏଡ୍ୟୁ ଗୋଦାଡ଼ ଆସିଥିଲା, ସେଇଟା ବି ମୋରି ସିନେମା। ଏଡ୍ୟୁ ଗୋଦାଡ଼ରୁ ହିଁ ସବୁ ଆରମ୍ଭ ହେଇଥିଲା। ଆଣ୍ଡ ଏଡ୍ୟୁ ଗୋଦାଡ଼ ଫିଲ୍ମ ଯେତେବେଳେ ଡିଷ୍ଟ୍ରିବ୍ୟୁଟର୍ସ ପାଉନଥିଲେ, ଆମେ ଗୋଟେ ବମ୍ବେ ବେସ୍ ଡିଷ୍ଟ୍ରିବ୍ୟୁସନ୍ ଥ୍ରୁରୁ କରିଥିଲୁ, ଅନୁ ଚୌଧୁରୀ ତାକୁ ପ୍ରେଜେଣ୍ଟ କରିଥିଲେ। ଆଣ୍ଡ ସେଇ ଫିଲ୍ମଟି ଯେତେବେଳକୁ ବହୁତ ଦିନ ବିଭିନ୍ନ ସହର, ବିଭିନ୍ନ ସିଟିଜ୍ରେ ଯେତେବେଳକୁ ରିଲିଜ୍ ହେଲା, ତାପରେ ନିହାତି ବହୁତ ସାରା ଅନ୍ୟ ଫିଲ୍ମସକୁ ବି ସେଇଭଳିଆ ଗୋଟେ ଆକ୍ସେପ୍ଟାନ୍ସ ବି ମିଳିଲା। ନିହାତି ସେସବୁ ଫିଲ୍ମସ୍ ଭଲ ବି ହେଇଥିଲା, କିନ୍ତୁ ଯେଉଁ ପ୍ରକାରର ଗୋଟେ ଡିଷ୍ଟ୍ରିବ୍ୟୁସନ୍ ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ ବା ଲୋକଙ୍କର ଆୱେରନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ, ତ ଆଡିଓ ଗୋଡାର୍ଡ, ଦମନ, ପ୍ରତୀକ୍ଷା ଏସବୁ ଯେଉଁ ଗୋଟେ ଆରମ୍ଭ ହେଇଥିଲା 2022ରେ, ତ ଡେଫିନେଟଲି ଲୋକଙ୍କର ଗୋଟେ ଏକ୍ସପେକ୍ଟେସନ୍ସ ବଢ଼ି ଆସିଛି କି ଓଡ଼ିଆ ସିନେମା ବହୁତ କିଛି ୟୁନିକ୍ ଜିନିଷ ନେଇକି ଆସିବେ ଆଉ ବହୁତ କିଛି ଅଲଗା ପ୍ରକାରର ସବଜେକ୍ଟ ଆଣ୍ଡ ଅଲଗା ପ୍ରକାରର ଟ୍ରିଟମେଣ୍ଟ ନେଇକି ଆସିବେ, ଯେଉଁଥିରେ କି ଅଡ଼ିଏନ୍ସ ପାଖରେ ବହୁତ ସାରା ଭେରାଇଟି ମିଳିବ ସବୁବେଳେ ଡିଫରେଣ୍ଟ ଟାଇପ୍ ଅଫ୍ ଜିନିଷ ସିନେମାର ଟେଷ୍ଟ ପାଇବା ପାଇଁକି। ତ ପରବ ଗୋଟେ ସେଇଭଳି ସିନେମା ବୋଲି ମୁଁ ଆଶା କରୁଛି। ଏବେ ଯାଏଁ ହାଫ୍ ଟାଇମ୍ ଯାଏଁ ଦେଖିଛି, ଆଉ ଆଗକୁ ମୁଁ ଭାବୁଛି କି ଫିଲ୍ମଟି ତାର ସେକେଣ୍ଡ ହାଫ୍ରେ ବି ଯେଉଁ ପ୍ରକାର ଏଇଟା ଷ୍ଟାର୍ଟ ହେଇଛି, ସେଇ ପ୍ରକାରରେ ସେଇ ଗ୍ରାଭିଟି ଆଉ ସେଇ ପ୍ରକାରର ଲୋକଙ୍କୁ ବାନ୍ଧିକି ରଖିବ। ଆଉ ଏ ଫିଲ୍ମ ଆହୁରି ଲୋକମାନେ ଦେଖନ୍ତୁ, ଏହା ମୁଁ ଆଶା କରିବି। ଏ ସମସ୍ତ ଯେଉଁମାନେ ଏ ଫିଲ୍ମ ସହିତ କାମ କରିଛନ୍ତି, ଦ ଡିରେକ୍ଟର, ଦ ପ୍ରଡ୍ୟୁସର, ଏ ସମସ୍ତଙ୍କୁ ଆହୁରି ବହୁତ ବହୁତ ଶୁଭେଚ୍ଛା ମୁଁ ଜଣାଉଛି। ଆଉ ଲୋକମାନେ ଏ ଫିଲ୍ମଟିକୁ ବହୁତ ଭଲ ପାଇବା ଦିଅନ୍ତୁ, ସେଇଟା ଆଶା କରୁଛି।